ବାଲି ଚୋରିକୁ କେନ୍ଦ୍ର କରି ପୁରୀ ସଦର ଥାନା କୋରୁଅ ଛକରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ହତ୍ୟାକାଣ୍ଡ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ କଣ୍ଟପୁରର ଟୁଲୁ ଉର୍ଫ ବେଲ ବିଶ୍ୱାଳ। ଏସ୍ପିଙ୍କ ସମେତ ସିଟି ଡିଏସ୍ପି ଏବଂ ସଦର ଥାନା ଅଧିକାରୀ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। ବାଲି ଚୋରିକୁ ନେଇ କଣ୍ଟପୁର ଏବଂ ଗୋଲାସାହି ମଧ୍ୟରେ ପୂର୍ବରୁ ରହିଥିଲା ବିବାଦ, ତାହା ଗତକାଲି ଉଗ୍ର ରୂପ ଧାରଣ କରିଥିଲା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଗୋଟିଏ ବାକ୍ୟରେ କହିବାକୁ ଗଲେ ପୁଞ୍ଜୀଭୂତ ଅସନ୍ତୋଷର କରୁଣ ପରିଣତି।
ନିହାତି ପକ୍ଷେ ଯାହା କହିବା କି ଗୋଟିଏ ପଟେ ଯେହେତୁ ଗୋଷ୍ଠୀ ସଂଘର୍ଷ ଏବଂ ଯୋଉ ବିଭତ୍ସ ହତ୍ୟାକାଣ୍ଡ ହେଇଛି, ଏଥିରୁ ସ୍ପଷ୍ଟ ହଉଛି କି ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ପୁଞ୍ଜୀଭୂତ ଅସନ୍ତୋଷ ଦୀର୍ଘ ଦିନ ରହିଥିଲା। ଏବଂ ଯାହା ଘଟଣା ଅନୁସାରେ ବାଲି ଚୋରି ଘଟଣା କରି ଉଭୟ ଯୋଉ କଣ୍ଠପୁର ଏବଂ ଅନ୍ୟ ଗାଁ ମଧ୍ୟରେ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା ଏବଂ କାଲି ତା ଉଗ୍ର ରୂପ ନେଇଥିଲା ଏବଂ ସେମାନେ ସମସ୍ତଙ୍କ ହାତରେ ଖଣ୍ଡା ତଲୱାର ଥିଲା ଏବଂ ସେମାନେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଯୁବକ ଯିଏ କଣ୍ଠପୁରର ଟୁଲୁ ଓରଫ ବେଲ ବିଶ୍ୱାଳକୁ ସେମାନେ ବିଭତ୍ସ ହତ୍ୟା କରିଛନ୍ତି। ଏବଂ ଏହାକୁ ନେଇକି ଯଦି କହିବା ତେବେ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଗତକାଲି ମଧ୍ୟରାତ୍ରି ରାତିରେ ମଧ୍ୟ ପୁରୀ ଏସପି ଏବଂ ସିଡିଏସପି ସମେତ ଆଇଆଇସି ପହଞ୍ଚି ସେଠି ମୃତଦେହକୁ ଅନୁଧ୍ୟାନ କରିଥିଲେ ଏବଂ କିଭଳି ହତ୍ୟାକାଣ୍ଡ ଅନୁଧ୍ୟାନ କରିଥିଲେ। କିନ୍ତୁ ଯେହେତୁ ମୃତଦେହ ବିଳମ୍ବିତ ରାତି ହେଇଥିଲା, ଆଜି ସକାଳେ ମଧ୍ୟ ମୃତଦେହ ସେଠି ପଡି ରହିଛି ଏବଂ ଫୋରେନ୍ସିକ ଟିମ୍ ଅନ୍ୟାନ୍ୟ ଟିମ୍ ଯାଇ ଏଠି ଅନୁଧ୍ୟାନ ଆରମ୍ଭ କରିବେ ସେ କିଭଳି ଭାବରେ ହତ୍ୟାକାଣ୍ଡ ହେଇଛି, କିଭଳି ଲୋକଙ୍କ ସମ୍ପୃକ୍ତି ରହିଥିଲା। ତେବେ ଯେହେତୁ ଏଇଟା ଗୋଷ୍ଠୀ ସଂଘର୍ଷ ଏବଂ ହତ୍ୟାକାଣ୍ଡ, ତେଣୁ ପୋଲିସ ପକ୍ଷରୁ ମଧ୍ୟ କିଛି ଲୋକଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଏଯାବତ୍ ସ୍ପଷ୍ଟ ହୋଇପାରୁନାହିଁ କିଏ ଓ କେଉଁ କାରଣ ତାଙ୍କୁ ହତ୍ୟା କଲା। କିନ୍ତୁ ଯେହେତୁ ବାଲି ସେ ଅଞ୍ଚଳରେ ବାଲି ଚୋରିକୁ ନେଇ ଏଇ ଦୁଇ ଗାଁ ମଧ୍ୟରେ ପୂର୍ବରୁ ଗଣ୍ଡଗୋଳ ହୋଇଥିଲା, ତେଣୁ ଏଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗତକାଲି ସେଇ ଘଟଣାକୁ ନେଇ ପୁଣି ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି।
ଅକ୍ଷୟ, କେମିତି କଣ ହତ୍ୟାକାଣ୍ଡ ହେଇଛି?
ଦେଖ, ନିହାତି ଭାବେ ଯଦି କହିବା ତେବେ ଏକାଧିକ ଯୁବକମାନେ ଆସି ତାଙ୍କୁ ଯେତେବେଳେ ତାଙ୍କର କାଲି ଛାଡ଼ ଖାଇ ରୋଷେଇ କରୁଥିଲେ ଏବଂ ସେଇ ସମୟରେ କଣ୍ଠପୁର ଛକ ଉପରେ ସେମାନେ ରୋଷେଇ କରିବା ସମୟରେ ଏକାଧିକ ଲୋକ ଖଣ୍ଡା ତରୱାର ନେଇକି ଆସିଲେ ଏବଂ ଅନ୍ୟ ଯୋଉ ଏଙ୍କର ଗୋଷ୍ଠୀ ଥିଲେ ଏମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଏଇ ଯୋଉ ବେଲ ବିଶ୍ୱାଳ ଯିଏକି ଯୁବକ ଜଣକ ରୋଷେଇ କରୁଥିଲେ, ସେମାନେ ତାଙ୍କୁ ହିଁ ହାଣି ଦେଇଥିଲେ ଏବଂ ତାଙ୍କର ଯଦି କହିବା ହାତ ସମ୍ପୂର୍ଣ୍ଣ ଛିଡି ଯାଇଛି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ହିଁ ମୃତଦେହ ପଡିଯାଇଛି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏବଂ ସେଇଠାରେ ହିଁ ସେ ବେଲଙ୍କର ପ୍ରାଣବାୟୁ ମଧ୍ୟ ଉଡି ଯାଇଥିଲା ଏବଂ ସେଇଠି ମୃତ୍ୟୁବରଣ କରିଛନ୍ତି। ଏବଂ ଏଯାବତ୍ ଯେହେତୁ ଘଟଣା ସମ୍ବେଦନଶୀଳ ରହିଛି, ପୋଲିସ ମଧ୍ୟ ଫୋର୍ସ ମୁତୟନ କରିଛି ଘଟଣାସ୍ଥଳରେ।
ତେବେ କ୍ରୋଧ କେତେ ଉଗ୍ର ରୂପ ନେଇପାରେ ତାର ଆଉ ଗୋଟେ ଉଦାହରଣ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଦର୍ଶକ ବନ୍ଧୁ, ଇଏ ଗୋଟେ ବଡ଼ ହତ୍ୟାକାଣ୍ଡ ଖବର ଆସୁଛି ବର୍ତ୍ତମାନ। ଯାହା ଖବର ଆପଣ ଦେଖୁଛନ୍ତି ତାହା ପୁରୀ କୋରୁଅ ଛକ ନିକଟରୁ ଆସୁଛି। ହତ୍ୟାକାଣ୍ଡ ସେଠାରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ତେବେ ତାଙ୍କର ପରିଚୟ ବି ମିଳିଛି। ମୃତକ ହେଉଛନ୍ତି ବେଲ ବିଶ୍ୱାଳ। ତେବେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି।